ଗଞ୍ଜାମ ଜିଲ୍ଲା ବାଲିପଦର ଆଞ୍ଚଳିକ ବିଜ୍ଞାନ ସ୍ନାତକ ମହାବିଦ୍ୟାଳୟରେ ଜାତୀୟ ଯୁବ ଦିବସ ପାଳନ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଗୋପୀନାଥ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବନ୍ଦେମାତରମ୍ ଦେଶାତ୍ମବୋଧ ସଙ୍ଗୀତକୁ ସାମୂହିକ ଭାବେ ଛାତ୍ରଛାତ୍ରୀମାନଙ୍କୁ ନେଇ ଗାନ କରାଯାଇଛି। ଯୁକ୍ତ ଦୁଇ ଅଧ୍ୟକ୍ଷ ସରୋଜକାନ୍ତ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହାବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବକୁ ଉଦ୍ଘାଟନ କରିବା ସହ ଆଜିର ଯୁବ ସମାଜ ଭବିଷ୍ୟତ ସମାଜ ଗଠନର ମୁଖ୍ୟ ବିନ୍ଧାଣୀ ଏବଂ ଖେଳ କସରତ ମାଧ୍ୟମରେ ଶାରୀରିକ ଓ ମାନସିକ ସ୍ଥିତିର ବିକାଶକୁ ସୁଦୃଢ଼ କରିପାରିବ ବୋଲି ମତବ୍ୟକ୍ତ କରିଥିଲେ। ସଞ୍ଚାଳିକା ମିନତୀ ଆଚାରୀଙ୍କ ସଂଯୋଜନାରେ ବରିଷ୍ଠ ଅଧ୍ୟାପକ ଅମିୟ କୁମାର ସ୍ୱାଇଁ, ଡକ୍ଟର ଏ ଜିତେଶ ରାଓ ଦୋରା, ଭକ୍ତଲତା ମହାପାତ୍ର, ସଲିଳା ନାୟକ, ସୀମାଞ୍ଚଳ ଗୌଡ଼, ଉମାଶଙ୍କର ଗୌଡ଼, ଏନ୍ ମୁଦୁରାଜୁ ଦୋରା, ନବଘନ ପ୍ରଧାନ, ନାରାୟଣ ବଡ଼ୁ, ପ୍ରଦେଶ କୁମାର ସ୍ୱାଇଁ, ଆଶିଷ କୁମାର ନାୟକ ପ୍ରମୁଖ ସହଯୋଗ କରିଥିଲେ। ବୁଗୁଡ଼ାରୁ ସୋରେନ ପ୍ରଧାନଙ୍କ ରିପୋର୍ଟ, ଜେଏମ୍ଜେ ନ୍ୟୁଜ୍।